ଇଏ ହେଉଛି ଆମର ହାଲତ ଚୁଲି। ଇଏ ଏବେ କ୍ଲିନ୍ ହେଇସାରିଛି। ଲାଗିଲା ନା ରୁଦା ଦୁସୁରା ଚୁଲି ଲାଗୁନି, ବହୁତ କଷ୍ଟରେ ଲାଗିଛି। ଆଜି ଲାଗିଲା ବେଳେ ଆଉ ଅସୁବିଧା ହେବନି, ଖରା ବି ଟିକେ ପାଇଯିବ। ତ ବର୍ଷାରେ ମାନେ ବାତ୍ୟାରେ ଯେଉଁ ସବୁ ଗଳି ପଡ଼ିଥିଲା ନା, ତାକୁ ଆଜି ସଫା ହେଲା ଆଉ ଚୁଲି ଫାଙ୍କା କରାହେଲା। ଆଉ ଆଜି ହିଁ ଚୁଲି ଆରମ୍ଭ ହେଇଛି, କାଲିଠୁ ଭଲସେ ଜଳିବ। ତାପରେ ତାକୁ ସେଠି ପୁଣି ଡେକୋରେଟ୍, ମାନେ ଡେକୋରେଟ୍ କରି ସେଠି କଭର୍ କରାଯିବ, ଫାଙ୍କା ରଖାଯିବନି। ଯେହେତୁ ଚୁଲିରେ ରୋଷେଇବାସ ହେବ, ତ ଫାଙ୍କାର ରୋଷେଇ କରିବାଟା ଭଲ ହେବନି। ତ ସେତେ ପର୍ଯ୍ୟନ୍ତ ୱେଟ୍। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ନାନ୍ର ପ୍ରସ୍ତୁତି କରିବା ପାଇଁ ଆପଣମାନେ ଦେଖିଥିବେ, ମୁଁ ଏଇଟା ବତୁରେଇଥିଲି। ଆଉ ଏଟାର ହେଉଛି ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି, ଏଟା ଦେଖିବାକୁ ଭୁଲି ଯାଇଛି। ଏଥିରେ ଦହି, କ୍ଷୀର, ବେକିଂ ସୋଡ଼ା, ବେକିଂ ପାଉଡ଼ର, ଚିନି ଆଉ ହେଉଛି ଲୁଣ, ଏତିକି ମିଶେଇଛି। ଇଏ ହେଉଛି ମଇଦା। ମଇଦାରେ ଆକୁ ମୁଁ ଏବେ ଗୋଳିକି ରେଡ଼ି କରିକି ରଖିମି। ତ ଚାଲନ୍ତୁ, ଆଗେ ମଇଦା କାଢ଼ିଦେବା, ତାପରେ ତାକୁ ଗୋଳେଇବା ବ୍ୟବସ୍ଥା କରିବା। ତ ମୁଁ ସେ ସମୟରେ ଗୋଳେଇବାକୁ ଦେଖେଇବାକୁ ଭୁଲି ଯାଇଛି, କାହିଁକିନା କାମ ବ୍ୟସ୍ତରେ ଥିଲି ଆଉ ସେଥିପାଇଁ ସୁଟ୍ କରିନଥିଲି। ତ ମୁଁ 2 କପ୍ ମଇଦା ନେଇଥିଲି ଆଉ ସେଇ ଯେଉଁ ଦହି ସହ ଗୋଳେଇଥିଲି, ଦହି କ୍ଷୀର, ସେଥିରେ ଟିକେ ଚାମଚେ ମୁଁ ତେଲ ବି ଦେଇଥିଲି। ତ ତାକୁ ଏମିତି ଗୋଳେଇ ଗୋଳାଇକି ରଖିଥିଲି। ତ ଇଏ ଦେଖନ୍ତୁ, ପୁରା ଡବଲ୍ ହେଇଯାଇଛି, ପୁରା ବଢ଼ିଆ ଭାବରେ ପୁରା ସଫ୍ଟ do ଗୋଟେ ମୋର ପୁରା ରେଡ଼ି ହେଇଯାଇଛି। ତ ଏବେ ତାକୁ ମୁଁ ଗୋଳେଇବି ହାତରେ। ପ୍ରଥମେ ତା'ର ଟିକେ ଚାପିକି ତାର ଯେତିକି ହାୱା ଥିଲା ବାହାର କରିକି ତାକୁ ଏବେ ଭଲସେ ପୋଛି ପୁଛା ନେଇକି ତାକୁ ଏବେ ଆମେ ତାର ହେଉଛି ବ୍ୟବସ୍ଥା କରିବା ଆଗକୁ। ତ ଏବେ ନା ହାତକୁ ଟିକେ ଚିପଚିପା ଲାଗିବ, ତ ସେଥିପାଇଁ ମୁଁ ଟିକେ ମଇଦା ଗୁଣ୍ଡି ଦେଇକି, ସରି, ପ୍ରଥମେ ହାତରେ ତେଲ ଟିକେ ଦେଇଥିଲି। ହାତରେ ତେଲ ଦେଇକି ମୁଁ ଗୋଳେଇଥିଲି। ଆଉ ଦେଖିପାରୁଥିବେ, ଡୋଟା ପୁରା ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଛି। ତ ଚାଲନ୍ତୁ, ଏବେ ତାକୁ ଟିକେ ହାଲକା ଗୁଣ୍ଡି ପକାଇ ଦେଇକି ତାକୁ ଗୋଳେଇ ନେବା, କାହିଁକିନା ହାତରେ ଯେତେ ପର୍ଯ୍ୟନ୍ତ ଗୁଣ୍ଡି ନ କି ଅଏଲ୍ ନ ଲଗେଇବେ, ସିଏ ପୁରା ହାତରେ ଚିପକିକି ରହିବ, ମାନେ ସାଇଜ୍ ଆସିବନି। ତ ଏବେ ଚାଲନ୍ତୁ, ଗୁଣ୍ଡି ଟିକେ ପକାଇ ନେବା ଆଉ ତାକୁ ଏବେ ଟିକେ ଭଲ ଭାବରେ ଡୋଟାକୁ ମାନେ ଯେଉଁ ଟାଇପ୍ର କରିବେ ସେଇ ଟାଇପ୍ର ତାକୁ ସେପ୍ ଦେଇଦେବା। ତ ଏବେ ମୁଁ ମାନେ ସେ ଡୋରେ ମୋର ଯେତିକି ଗୁଳା କରିବା କଥା ଏବେ ତାକୁ କରିନେବି। ଟିକେ ମୋଟା ମୋଟା ବନେଇବାର ଅଛି, ତ ସେଇ ଅନୁସାରେ ମୁଁ ଡୋଟାକୁ ବି ଚାରିଟା ପାଞ୍ଚଟା ଗୁଳା ହେଲା। ତ 2 କପ୍ ମଇଦା ମୁଁ ଏଠି ନେଇଥିଲି, ତ ସେଇ ଅନୁସାରେ ହିଁ ଗୁଳା ହେଇଛି। ତ ଏଇଟା ବି ବେଶୀ ଖାଇଲେ ବି ଖାଇ ବି ହେବନି, ଆଉ ଏତେ ବି ମାନେ ହଜମ ହେବା ପାଇଁ ବି ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ବେଶୀ କରିନାହିଁ, ତ ସେଥିପାଇଁ ମାତ୍ର 5 ପିସ୍ ହିଁ ହେଇଛି। ତ ଏବେ ମୁଁ ତାକୁ ରଖିବି ସାଇଡ଼୍ରେ। ଆଉ ଏଠି ମୁଁ ରାତିର କେବଳ ମାନେ ମଟର ଘୁଗୁନି ହିଁ କରିଛି, ଖାଲି ନାନ୍ ତ ଖାଇହେବନି, କାହିଁକିନା ଆହୁରି ଏକ୍ସଟ୍ରା ରୁଟି ବି ହେବାର ଅଛି। ତ ସେଥିପାଇଁ ମୁଁ ମଟର ଆଳୁକୁ ବତୁରେଇ ଦେଇଥିଲି, ସିଏ ବି ପୁରା ରେଡ଼ି ହେଇଯାଇଛି ଏବେ ବସିବା ପାଇଁ ପ୍ରେସରରେ। ତ ମୁଁ ଏବେ ପ୍ରେସରରେ ବସେଇ ଦେଇକି ତାକୁ ଏବେ ସିଟି ମାରିବା ପାଇଁ ଛାଡ଼ିଦେବି। ତାରି ଭିତରେ ଆମେ ଆମର ନାନ୍ଟାକୁ ପ୍ରସ୍ତୁତି କରିନେବା। ତ ସେଥିପାଇଁ ତ ମୁଁ ଏବେ ବେଲିବା ଆରମ୍ଭ କରିବି। ତ ତା ପାଇଁ ଦରକାର ହେଉଛି ଧଣିଆ ପତ୍ର। ତ ସେଥିପାଇଁ ମୁଁ କିଛି ଫ୍ରେଶ୍ ଧଣିଆ ପତ୍ରକୁ କାଟିକି ଏବେ ଛୋଟ ଛୋଟ କରିକି ତାକୁ ବି ରେଡ଼ି କରିନେଉଛି। ଆଉ ତାପରେ ହେଉଛି କଳା ଜିରା। କଳା ଜିରା ବି ପଡ଼େ, କିନ୍ତୁ କଳା ଜିରା ମୋ ପତିଦେବକୁ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ମୋତେ ଭଲ ଲାଗେ କଳା ଜିରା। ପାମ୍ପଡ଼ରେ ପଡ଼ିଲେ ବହୁତ ବଢ଼ିଆ ଲାଗେ ଖାଇବାକୁ ଆଉ ଟେଷ୍ଟ ଲାଗେ ସେଇଟା। ଆଉ ହେଉଛି ବିସ୍କୁଟରେ ଗୋଟେ ଗୋଟେ ପଡ଼େ, ସେଇଟା ବି ବଢ଼ିଆ ଲାଗେ। ନିମକିରେ ପଡ଼ିଲେ ବି ବହୁତ ବଢ଼ିଆ ଲାଗେ। ମୋତେ କଳା ଜିରା ପସନ୍ଦ, ମୋତେ ସେତେଟା ଭଲ ଲାଗେ। କିନ୍ତୁ ବାକି ଇଏ ଯେଉଁ ଲୋକ ଅଛନ୍ତି, ତ କଳା ଜିରା ଦେଖିଲେ ମାନେ ସେ ଟିକେ ପସନ୍ଦ କରନ୍ତିନି। ତ ମୁଁ କେବଳ ମୋର ଗୋଟେ ପାଇଁ ହିଁ କରିବି, ଆଉ ବାକି ସେମାନଙ୍କର ଜମାରୁ କଳା ଜିରା ପକାଇବିନି। ଜଷ୍ଟ ଆପଣମାନଙ୍କ ପାଖରେ ଦେଖିବା ପାଇଁ ଗୋଟେ କଳା ଜିରା ମୁଁ ଜଷ୍ଟ ପକାଇବି। ତ ବହୁତ ପୁରା ସଫ୍ଟ ହେଇଥିଲା, ବହୁତ ନରମ ହେଇଥିଲା, ଆଉ ସେଥିପାଇଁ ପୁରା ପୁରା ବହୁତ ବଢ଼ିଆ ଭାବରେ ପୁରା ଇଏ ହେଇଯାଉଥିଲା। ତ ଏବେ ମୁଁ ବେଶୀ ତାକୁ ବେଲିବିନି, ଜଷ୍ଟ ମୋଟା ମୋଟା ତ ରଖିବାକୁ ପଡ଼ିବ, ଫିର୍ ବି ଟିକେ ନରମ ବହୁତ ହେଇଯାଇଛି, ମାନେ ବହୁତ ମାନେ ଟାଇପ୍ର କ'ଣ କହିଲେ ବହୁତ ମାନେ ସମୟ ଟିକେ ଆଉ ଟିକେ ଜଲ୍ଦି ହେବାର ଥିଲା, ତ ମୁଁ ଟିକେ ଲେଟ୍ କରିଦେଲି। ତ ସେଥିପାଇଁ ସେ ଆହୁରି ଟିକେ ସଫ୍ଟ, ଡୋଟା ପୁରା ନରମ ହେଇଯାଇଛି। ତ ଯାହା ବି ହଉ, ତ ମୁଁ ଏଇ ତାୱାରେ କି କରିଛି, ଯେଉଁଟା ଆମର ହେଉଛି, ଏଇଟା ହେଉଛି ଲୁହା ତାୱା ନୁହଁ, ଏଇଟା ଗୋଟେ ସିଲଭର ତାୱା ସାୟଦ, ହଁ। ତ ଏଇ ତାୱାଟା ବି ବହୁତ ମାନେ କ'ଣ କହିଲେ ପରଟା କରି କରି ନା ପୁରା ଅଏଲି ହେଇଗଲାଣି।
ଯେଉଁଟାକି ମୁଁ ଯେତେବେଳେ ତାକୁ ଉଲଟେଇଲି ତାକୁ, ସେତେବେଳେ ଉଲଟିଲାନି, ସେ ପୁରା ଖସି ପଡ଼ିଲା। ମାନେ ଜିନିଷଟା କ'ଣ କହିଲେ, ପୁରା ସେଇଟା ଡ୍ରାଏ ରହିଲେ ଯାଇକି ସେଇଟା ଚିପକିକି ରହିବ। ମୁଁ ଗୋଟେ ତଳ ପଟର ପାଣି ଦେଇଥିଲି, ଫିର୍ ବି ଚିପକିଲାନି, ଖସି ଆସିଲା। ତ ବାଧ୍ୟ ହୋଇକି ମୁଁ ଏଇ ଟାଇପ୍ରେ ହିଁ କରିଲି। ମୁଁ କହିଲି ମାନେ ରୁଟି ସେକାରେ ହିଁ ତାକୁ ଉଲଟେଇକି ସେକିଦେଲି। ଏକା କଥା, ସେଠି ଲାଗିକି ବି ତୁମେ ସେକ ଦେଇଥାନ୍ତ, ଆଉ ଏପଟେ ଉଲଟେଇକି ହିଁ ସେକ, ସେଇ ସେମ୍ କଥା। ତ ସେଇଟା ଯେତେବେଳେ ନହେଲା, ତ ମୁଁ ଏଇ ପ୍ରୋସେସ୍କୁ ଆପ୍ଲାଏ ହିଁ କଲି। ଆଉ ଏଇଟା ବି ବହୁତ ବଢ଼ିଆ ଭାବରେ ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଲୁକ୍। ତ ଚାଲନ୍ତୁ, ମୁଁ ଏବେ ସବୁ ବାକି ଯେତିକି ଅଛି ସବୁ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ମାନେ ଆପଣମାନେ କେମିତି ଲାଗିଲା କହିବେ।
ତ ଇଏ ହେଇଗଲା ମୋର ନାନ୍ର ପ୍ରସ୍ତୁତି। ଅଲରେଡ଼ି 2ଟା, 1, 2, 4, 5ଟା, 1.5ଟା ଖଣ୍ଡେ ପ୍ରତିଦେବ ଖାଇସାରିଲେଣି ଟ୍ରାଏ କରତେ କରତେ। ଆଉ ଇଏ ବାକି ରହିଲା ଏତିକି। ତ ଏତିକିରେ ତ ପେଟ ପୁରିବନି ସମସ୍ତଙ୍କର, ସୋ ସେଇଠି ପେଟ ପୁରିବନି। ତ ତା ପାଇଁ ମୋତେ ପୁଣି ରୁଟି ଫୁଟି କରିବାର ଅଛି। ତ କୁହନ୍ତୁ କେମିତି ଲାଗୁଛି? I think ଭଲ ହେଇଛି ବୋଲି, ଟେଷ୍ଟ ଓକେ ଓକେ ବୋଲି ଶୁଣିଲି, କିନ୍ତୁ ବହୁତ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି ଆଉ ପାଉଁରୁଟି ଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କ ପାଖରୁ ଦେଖାଉଛି। ଏବେ ଆପଣମାନେ ଦେଖିକି ଲୁକ୍ଟା କୁହନ୍ତୁ କେମିତି, ଆପଣମାନଙ୍କୁ କେମିତି ଲାଗୁଛି। ବାକି ମୋ ପତିଦେବ କହିଲେ ଓକେ ଓକେ ହେଇଛି, ଚଳିବ। କହିଲେ କି ମାର୍କେଟ ଭଳିଆ ହେଇନି। ଭାଇ, ମାର୍କେଟ ଭଳିଆ ଥୋଡ଼ି ନା ଆମେ କରିପାରିବା। ଆମେ ହେଲେ ଭାଇ ଗୃହିଣୀ, ଯାହା ୟୁଟ୍ୟୁବରୁ ଦେଖିବା ସେମିତି ହିଁ କରିବା। ତ ଇଏ ମୁଁ ଏମିତି ହିଁ କରିଛି। ବାକି ଆପଣମାନେ ମୋତେ କମେଣ୍ଟ ଜରିଆରେ କହିବେ କେମିତି ହେଇଛି। ତ ୟା ପାଇଁ ଚାଲନ୍ତୁ ମଟର ତରକାରୀ କରିବା, ଦେନ୍ ମୁଁ ଏଠି କରିବି ଆଉ ଟିକେ ରୁଟି ପରଟା। ତ ଚାଲନ୍ତୁ ଫଟାଫଟ ଆଜିର ରାତିର ରୋଷେଇ ଆରମ୍ଭ କରିବା। କିନ୍ତୁ ମୋର ଏତିକି ହିଁ, ମୋର ତ ଗୋଟେ ପିସ୍ ହେଇଗଲେ ଯଥେଷ୍ଟ, ମୋର ବେଶୀ କିଛି ଦରକାର ନାହିଁ। ତ ଚାଲନ୍ତୁ।
ତ ତରକାରୀ କରିସାରିଲା ପରେ ମୋର ଲୁକ୍ ହେଉଛି ଏମିତି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ କେମିତି ଲାଗିଲା ଆଜିର ଏ ଦୁଇଟା ଡିସ୍? ଆଉ ଏଇଟା ଆକ୍ଚୁଆଲି ଥାଳିଟା ସଜେଇବା ପାଇଁ ମୁଁ ଜଷ୍ଟ ଆପଣଙ୍କ ପାଖରେ ଦେଖାଉଛି, ସେମିତି କିଛି ନାହିଁ। କାରଣ ମୋର ଏତେ ମୁଁ ଖାଇପାରେନି ରାତିରେ, ଟିକେ ପେଟରେ ମୁଁ ବହୁତ କମ୍ ଖାଏ। ସତ କଥା ହେଲା, ମୁଁ ରାତିରେ ଟିକେ କମ୍ ଖାଏ। ତ ଇଏ ଏତେ ଖାଦ୍ୟ ମୋ ଦେଇକି ହେବନି। ତ ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ମୋର ଚାଲିଛି ଏଠି ପୁରୀର ପ୍ରସ୍ତୁତି। ଆଉ ଆଜି କିଛି ସ୍ପେଶାଲ ସ୍ପେଶାଲ ହେଉଛି କାଲି। କାଲି ହେଉଛି କାଳୀ ପୂଜା, ଦୀପାବଳି। ତ କାଲି ଢେର, ମାନେ କାଲି ଢେର ସାରା କାମ ନାହିଁ, ଆଜି ବହୁତ ସାରା କାମ ଅଛି। ଘର ଝଡ଼ାଝଡ଼ି ଆରମ୍ଭ କରିସାରିଲିଣି ଅଲରେଡ଼ି, ସକାଳୁ ଆରମ୍ଭ ଚାଲିଛି। ତ ସେଥିପାଇଁ ମୁଁ ମୋର କିଛି ଯେତେ ମାନେ ଠିକ୍ରେ ମୁଁ ଇଏ କରିନି। ତାପରେ ମନେ ପଡ଼ିଲା, ହାଇ ହାଇ, ମୁଁ ତ ବ୍ଲଗ୍ ବନେଇବାକୁ ଭୁଲି ଯାଇଛି, କମ୍ପ୍ଲିଟ୍ କରି ତ ପୁଣି ଅପଲୋଡ଼ କରିବାକୁ ପଡ଼ିବ। ଆଉ ବ୍ଲଗ୍ ଗୋଟେ ଏମିତି ଜିନିଷ, ଯଦି ରେଗୁଲାର ନ ଅପଲୋଡ଼ କରୁଛି, ତାହେଲେ ତ ଆପଣଙ୍କ ଚ୍ୟାନେଲ୍ ପୁରା ବେକାର। ଆଉ ମୋ ଚ୍ୟାନେଲ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ପରିସ୍ଥିତିରେ ଅଛି। ବଟ୍ ମୋର ସେଥିରେ କିଛି ଫରକ ନାହିଁ ଯେ ମୋର ଏତେ ଇମ୍ପୋର୍ଟାଣ୍ଟ ବି ନୁହଁ, କାହିଁକିନା ମୋର ପ୍ରଥମ ଇମ୍ପୋର୍ଟାଣ୍ଟ ହେଉଛି ମୋର ଘର କାମ। ଯେତେ ପର୍ଯ୍ୟନ୍ତ ଘର କାମ ନ ସରିଛି, ସେତେ ପର୍ଯ୍ୟନ୍ତ ମୋତେ ନା ଭଲ ଲାଗେନି। ତାପରେ ରହିଲା ପର୍ବପର୍ବାଣୀ, ପୂଜା, ବାର ବ୍ରତରେ ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଚାହେଁ କି ସେଇ ଦିନଟା ମୁଁ ନିଜେ ଯେମିତି ସୁନ୍ଦର ଭାବେ ସଜେଇବି, ସେମିତି ମୋର ମାନେ ମୋ ଘର ବି ସେମିତି ସୁନ୍ଦର ଭାବେ ସଜେଇବ। ମୁଁ ସେଇଟା ହିଁ ଚାହେଁ। ମୋତେ ଟିକେ ସଜାସଜି ଆଉ ଟିକେ ସୁନ୍ଦର ଦେଖାଯିବ, ଆଉ ନିଜେ ଟିକେ ସୁନ୍ଦର ହେଇଥିବ, ମାନେ ସୁନ୍ଦର ଭାବେ ସଜେଇ ହେଇଥିବ, ତ ଏଇଟା ମୋତେ ବହୁତ ପସନ୍ଦ। ତ ସେଥିପାଇଁ ନା ମୁଁ ବହୁତ ବହୁତ ଜିନିଷ, ମାନେ ବହୁତ କିଛି ଟାଇମ୍ ମୁଁ ଦେଇପାରିନି ୟୁଟ୍ୟୁବରେ। ତ ସେଥିପାଇଁ ମୋର ଚ୍ୟାନେଲର ପ୍ରୋବ୍ଲେମ୍ ଦେଖିପାରୁଥିବେ। ବଟ୍ କିଛି ଫରକ ନାହିଁ। ଆପଣମାନେ ଯେତିକି ବି ମୋତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ବେଳେବେଳେ ମନ କଷ୍ଟ ହୁଏ କି ହଉନାହିଁ କ'ଣ ପାଇଁ, ଆଉ କଷ୍ଟ ହୁଏ, ବଟ୍ କିଛି ଅସୁବିଧା ନାହିଁ, ଚଳିବ। କାହିଁକି ନା ହେଉଛି ଏଇଟା ସବୁଦିନ ପାଇଁ ତ ନୁହଁ ନା। ତାପରେ ହେଉଛି ଆଜି ଅଛି କାଲି ନାହିଁ ସୋସିଆଲ ମିଡ଼ିଆ, ବଟ୍ ପରିବାର, ଫ୍ୟାମିଲି, ଏ ସୁଖ ଦୁଃଖ, ପର୍ବପର୍ବାଣୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ମୋର ପ୍ରସ୍ତୁତ ହେଲା ଢେର ସାରା ପୁରୀ। ସକାଳୁ ଟିକେ ଲାଇଟ୍ ଖାଦ୍ୟ ଖାଇବା, କାହିଁକିନା କାମ ପ୍ରବଳ ଅଛି। ଯେତେ ହାଲକା ଫୁଲକା ଖାଇବ କାମ କରିପାରିବ। ଯଦି ହେଭି ଡୋଜରେ ପକେଇଦେବ, ତାହେଲେ କାମ କରିପାରିବନି, କାମ କରିପାରିବ। ଚଲନ୍ତୁ, ମୁଁ ଆପଣ ଦେଖୁଛି ମୋ ରୁମ୍ର ହାଲତ କ'ଣ ହେଇଛି, କେମିତି ଅବସ୍ଥାରେ ପଡ଼ିଛି। ଚଲିଏ। ମୋତେ ନା ବେଙ୍ଗଲୀ ଭାଷା ବହୁତ ଭଲ ଲାଗେ, ବଟ୍ ମୁଁ କହିପାରେନି। ଏବେ ଅଳ୍ପ ଅଳ୍ପ ଶିଖିଛି, କିନ୍ତୁ ମୋତେ ବହୁତ ଭଲ ଲାଗେ ଶୁଣିବାକୁ, ବହୁତ ଭଲ ଲାଗେ, ଜାଣିନି କାହିଁକି। ତ ପୁରୀକୁ ରଖିବି ଏବେ ଥାକରେ, ତାପରେ ଯିବା ହେଉଛି ତ ଇଏ ହେଉଛି ମୋ ରୁମ୍ର ହାଲତ। ଖଟ ସାରା ଦେଖିପାରୁଥିବେ କେମିତି ଜିନିଷପତ୍ର ଅଳିଆ ହେଇକି ପଡ଼ିଛି, କାହିଁକିନା ମୁଁ ଏବେ ସବୁ ଜିନିଷ କାଢ଼ୁଛି ଆଉ ଆକୁ ଏବେ ସଫାସଫି କରୁଛି ନା, ତ ସେଥିପାଇଁ ଏବେ ଆଲନାଟାକୁ ବି ସଫା କରିକି ସେଠି ମାନେ ଲୁଗା ସଜେଇ ଦେଇଥିଲି। ବାକି ଯେତିକି ଲୁଗା ସବୁ ହେଉଛି, ବହୁତ ସାରା ଲୁଗା ମୋର ଅଛି, ସିଫନ୍ ଲୁଗା ଯେଉଁଗୁଡ଼ା ଥାଇକି ଡେଲି ୟୁଜ୍, ମାନେ କଟନ୍ ଲୁଗା ନୁହଁ, ବାକି ଯେଉଁ ମାନେ ଆମେ ଯେଉଁ ଫେନ୍ସି ପିନ୍ଧୁ, ସେଗୁଡ଼ା ଏତେ ହେଇଗଲାଣି, ମୁଁ ରଖି ରଖି ମୋର ଜାଗା ହିଁ ହେଉନାହିଁ ଆଉ ରଖିବା ପାଇଁ। ସେଥିପାଇଁ ନା ମାନେ କ'ଣ କରିବି କିଛି ମାନେ ଆଇଡ଼ିଆ କରୁନି। ସେଥିପାଇଁ ଭାବିଲି କି ତାକୁ କିଛି ଗୋଟେ କାମରେ ୟୁଜ୍ କରିବି, ଯେଉଁଟାକି ମୋର କାମରେ ଆସିବ। ତ ଦେଖାଯାଉ, ଚିନ୍ତା କରୁଛି। ତ ଏବେ ଚାଲନ୍ତୁ, ମୁଁ ଏବେ ୟାକୁ ପୁରା କ୍ଲିନ୍ କରିବି, ସଫା କରିବି। ତାପରେ ପୁଣି ରହିବ ବାରଣ୍ଡାରେ, ତାପରେ ରହିବ ପାହାଚରେ, ତାପରେ ରହିବ ଆଗରେ। ଏତିକି ସାରା ଆଜି ସଫା ଅଛି, ପୋଛିବି, ତାପରେ ଯାଇକି ଯାହା ହବ। ତାପରେ ପୁଣି ଭାତ ଏକା ରନ୍ଧାଯିବ, ତରକାରୀ ଏକା ରନ୍ଧାଯିବ, ସେ ବି କାମ ଅଛି। ତାପରେ ତ ଏତେ, ତାପରେ ଏବେ ଶୀତ ଦିନର ବହୁତ କମ୍ ସମୟରେ ସନ୍ଧ୍ୟା ହେଇଯାଉଛି ନା, ତ ସେଥିପାଇଁ ବେଶୀ କିଛି କାମ କରି ହେଉନି। ତ ଚାଲନ୍ତୁ, ଆଉ ବେଶୀ କିଛି ଲେଟ୍ କରିବିନି ଆଉ ଫଟାଫଟ ଯାଉଛି ଏ କାମ ସାରିବି, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଦିନଟା ମୋର କେମିତି ଯାଉଛି। ଶାନ୍ତି। କାକୁଡ଼ି।